କିଏ କହେସି ଶମ୍ଭୁ ତ କିଏ କହେସି ଶଙ୍କର, କିଏ କହେସି ଆଶୁତୋଷ ତ କିଏ କହେସି ଭୋଲେନାଥ। ନିରୀହ, ନିଷ୍କପଟ, ସରଳ ଯୋଗୀ, ସନାତନ ହିନ୍ଦୁ ଧର୍ମର ପ୍ରଥମ ପୁରୁଷ ସେ ଆଦି ଯୋଗୀ। ଆଜ୍ ପଶ୍ଚିମ୍ ଓଡ଼ିଶାର୍ ଏନ୍ତା କେତେଟା ଶିବପୀଠ ବାବଦେ ଜାନ୍ମା, ଦେଖମା, ଯେନେ କି ଇ ଶ୍ରାବଣ୍ ମାସେ ମହାଦେବଙ୍କର ଦର୍ଶନ କରବାର୍ ଲାଗି ଲାଗ୍ସି ଲମ୍ବା ଲାଇନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କାହିଁ କେତେ ଦୁରିଆ ଦୁରିଆନୁ ଆସୁଛନ୍, ମହାଦେବଙ୍କର ଠାନେ ପାଏନ୍ ଢାଲୁଛନ୍। ପହେଲା ଦେଖମା ପଶ୍ଚିମ୍ ଓଡ଼ିଶାର୍ ପ୍ରସିଦ୍ଧ ତୀର୍ଥ ହରିଶଙ୍କର୍। କାହିଁ କେନ୍ ଦିନ ଠାନୁ ଇଠାନକେ ଭକ୍ତମାନେ ଆସୁଛନ୍, ହରି ଆର୍ ହରଙ୍କୁ ଦର୍ଶନ କରୁଛନ୍। କିନ୍ତୁ ଖାସ୍ କରି ଶ୍ରାବଣ୍ ମାସେ ବୋଲବମ୍ ଭକ୍ତମାନଙ୍କର ଲାଇନ୍ ଲମ୍ବିଥିସି ମହାଦେବଙ୍କର ଦର୍ଶନ ଲାଗି। ଇଠାନେ ପାଏନ୍ ଢାଲବାର୍ ଲାଗି କାହିଁ କେନ୍ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶନୁ ବି ଲୋକ୍ ଆଏସନ୍। ଗଲା କେତେ ମାସ ହେଲାନ OTDC ଆଡ଼ୁ ଗୋଟେ ବସ୍ ଚାଲୁଛେ ହପ୍ତାକ 3 ଦିନ, ଯେନେ ହରିଶଙ୍କର୍ ଯାଉଛନ୍ ଲୋକ୍। ଇଠାନର୍ ପାପନାଶିନୀ ଝରଣାନେ ଗାଧଭାର୍ ସାଙ୍ଗେ ମହାଦେବଙ୍କର ଠାନେ ପାଏନ୍ ଢାଲିଥିସନ୍ ଭକ୍ତ। ସେଟା ଆର୍ ଗୁଟେ ହେଉଛେ ବଲାଙ୍ଗିର ଜିଲ୍ଲାର ଟିଟଲାଗଡ଼ର କୁମଡ଼ା ପାହାଡ଼ନେ ପୂଜା ପାଉଛନ୍ ଧବଳେଶ୍ୱର ମହାଦେବ। ଭକ୍ତି ଭାବ ନେଇକରି ଇଠାନକେ ବି ବହୁତ ଦୁରିଆନୁ ଭକ୍ତମାନେ ଆସିଥିସନ୍ ବାବାଙ୍କର ଦର୍ଶନ ଲାଗି। ଟ୍ରେନ୍ ସୁବିଧା ଥିବାର୍ ଲାଗି ବାହାର ରାଜ୍ୟନୁ ବି ଭକ୍ତ ଆସିଥିସନ୍। ହେନ୍ତା ପଶ୍ଚିମ୍ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁର ଜିଲ୍ଲାର ହୁମାର ବଙ୍କା ମନ୍ଦିର। ଇଠାନକେ ବାବାଙ୍କର ଦର୍ଶନ କରବାର୍ ଲାଗି ଭକ୍ତମାନେ ଆସୁଥିବାର ବେଲକେ ମାଛମାନଙ୍କୁ ଫେର୍ ଖୁଆଇଥିସନ୍। ଶ୍ରାବଣ୍ ମାସେ ଇଠାନେ ବି ଲମ୍ବା ଲାଇନ୍ ଲାଗୁଥିବାର ବେଲକେ ପାଏନ୍ ଢାଲବାର୍ ଲାଗି ସମକର ମନେ ଥିସି ଉଷ୍ଣାକି। ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲାର ବିନକା ପାଖର ଚର୍ଦାନେ ଅଛେ କପିଳେଶ୍ୱର ମହାଦେବଙ୍କର ମନ୍ଦିର। ଇ ପୀଠ ବି ବର୍ଷ ସାରା ଗହଲ ଚହଲ ଲାଗୁଥିବାର ବେଲକେ ଶ୍ରାବଣ୍ ମାସେ ଇଠାନେ ବି ଲାଗ୍ସି ଲମ୍ବା ଲାଇନ୍। ବୋଲ ବମ୍ ହର ହର ବମ୍ ଧ୍ୱନି ନେ କମ୍ପୁଥିସି ଗଗନ ପବନ। ଠିକ୍ ସେନ୍ତା ବୌଦ୍ଧ ଜିଲ୍ଲା ଗନ୍ଧରାଡ଼ି ଚାରି ଶମ୍ଭୁ ବଏଲେ ସଭେ ଜାନସନ୍। ଇନେ ଗୁଟେ ବେଦୀ ଉପରେ ହର ଆର୍ ହରିଙ୍କର ମନ୍ଦିର ରହିଛେ। ଶ୍ରାବଣ୍ ମାସେ ଇନେ ବି ଅସମ୍ଭାଲ ଭିଡ଼ ହେସି। ଦର୍ଶନ କରବାର୍ ଲାଗି ଭିନ୍ ଭିନ୍ ଆଡ଼ୁ ଭକ୍ତ ଇଠାନକେ ଆଏସନ୍। ବର୍ଷ ସାରା ଲୋକ୍ ଆସୁଥିଲେ ବି ଇ ସମିଆକେ ଟିକେ ଅଧିକା ଭିଡ଼ ହେଇଥିସି। ହେନ୍ତା ବରଗଡ଼ ଜିଲ୍ଲାର ଅମ୍ଭାବୁନାର ବାବା କେଦାରନାଥଙ୍କର ମନ୍ଦିର ସେ ଭିତରୁ ଗୁଟେ। ଲୋକମାନେ ମାନସିକ ରଖିକରି ବାବାଙ୍କର ପାଖେ ଅଧିଆ ପଡ଼ସନ୍। ଖାସ୍ କରି ଶ୍ରାବଣ୍ ମାସେ ପାଏନ୍ ଢାଲବାର୍ ଲାଗି କେଦାରନାଥ ମନ୍ଦିରନେ ହଜାର ହଜାର ଭକ୍ତ ପହଞ୍ଚିଥିସନ୍। ସିଆଡ଼େ ଝାରସୁଗୁଡ଼ାର ପ୍ରସିଦ୍ଧ କୋଇଲି ଘୋଗର, ଯେନେ ପ୍ରାକୃତିକ ପରିବେଶ ଏତେ ସୁନ୍ଦର, ତାର ସାଙ୍ଗେ ଫେର୍ ଆଧ୍ୟାତ୍ମିକତାର ଅନୁଭବ। ହେଥିର୍ ଲାଗି ଦେଶର କେତେ କେତେ ଜାଗାନୁ ଇଠାନକେ ଆସିଥିସନ୍ ଲୋକ୍, ତାର ସାଙ୍ଗେ ଫେର୍ ଇଠାନେ ମହାଦେବଙ୍କର ଦର୍ଶନ ବି କରସନ୍। ହେନ୍ତା ସୁନ୍ଦରଗଡ଼ ଜିଲ୍ଲାନେ ରହିଛେ ପ୍ରସିଦ୍ଧ ବେଦବ୍ୟାସ। ଇ ଜାଗାଟା ବି ବର୍ଷ ସାରା ଗହଲ ଚହଲ ଲାଗୁଥିବାର ବେଲକି ଶ୍ରାବଣ୍ ମାସେ ଇଠାନକେ ବି ନର୍ଦ୍ଧି ଆସିଥିସନ୍ ଭକ୍ତ। ମନ୍ଦିର ଆଡ଼ୁ ବି ହେଇଥିସି ସବୁ ବ୍ୟବସ୍ଥା। ପ୍ରାକୃତିକ ପରିବେଶ ଭିତରେ ଭକ୍ତି ଭାବନା ଆର୍ ଇ ମାଟିର ସଂସ୍କୃତିର ମହାମିଲନ ଦେଖବାର୍କେ ମିଲିଥିସି। ମାନସିକ ରଖିକରି ହଉ କି ଭକ୍ତି ଭାବ ଥି ହଉ, ମହାଦେବଙ୍କର ଦର୍ଶନ କରବାର୍ ଲାଗି କାହିଁ କେତେ ଦୁରିଆ ଦୁରିଆନୁ ନର୍ଦ୍ଧି ଆସିଥିସନ୍ ଭକ୍ତ। ହେଥିର୍ ଲାଗି ଇ ଶ୍ରାବଣ୍ ମାସେ ଗହଲ ଚହଲ ଲାଗୁଥିସି ସବୁ ଶିବପୀଠ। ଜୁହାର।